ଅମୃତ ବିନ୍ଦୁ। ଯଚ୍ଚାପି ସର୍ବଭୂତାନାଂ ବୀଜಂ ତଦହମର୍ଜୁନ ନ ତଦସ୍ତି ବିନା ଯଚ୍ଛାତ୍ ମୟାଭୂତಂ ଚରାଚରಂ। ୟତ୍ ୟତ୍ ବିଭୂତି ମତ୍ସତ୍ୱಂ ଶ୍ରୀମଦୁର୍ଜିତମେବ ବା ତତ୍ତଦେବାବଗଚ୍ଛତ୍ୱಂ ମମ ତେଜୋଂଶ ସମ୍ଭବମ୍। ଅର୍ଥାତ୍ ଏଠାରେ ସ୍ୱୟଂ ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ନିଜର ପ୍ରିୟ ଭକ୍ତ ଅର୍ଜୁନଙ୍କୁ କହୁଛନ୍ତି ଯେ ମୁଁ ହେଉଛି ସମସ୍ତ ପ୍ରାଣୀଙ୍କର ବୀଜ। ମୋ ଇଚ୍ଛା ବିନା କେହି ମଧ୍ୟ ଏହି ସଂସାରରେ ଜନ୍ମ ହୋଇପାରେ ନାହିଁ। ଯେତେ ପଦାର୍ଥ, ଶିକ୍ଷା, ସମ୍ପତ୍ତି, ଶରୀର, ବଳ, ତେଜ, ପ୍ରଭାବ ଇତ୍ୟାଦି ମୋର ହିଁ ଅବଦାନ। କିନ୍ତୁ ଅଯଥାରେ ପ୍ରାଣୀମାନେ ଏଗୁଡ଼ିକୁ ମୋର ମୋର କହି ଅହଙ୍କାରୀ ହୁଅନ୍ତି ଓ ଅଧୋଗତିକୁ ପ୍ରାପ୍ତ ହୁଅନ୍ତି।